ଓଡ଼ିଶାକୁ ବ୍ୟାପିଲା ଡାକ୍ତରଙ୍କ ଆନ୍ଦୋଳନ। ଭୁବନେଶ୍ୱର ଏମ୍ସ ପରିସରରେ 500 ଡାକ୍ତରଙ୍କ ଧାରଣା। ଗତ 3 ଦିନ ମଧ୍ୟରେ ପଶ୍ଚିମବଙ୍ଗରେ ଜୁନିୟର ଡାକ୍ତରଙ୍କ ବଡ଼ ଧରଣର ଆନ୍ଦୋଳନ ଯୋଗୁଁ ଏବେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରଭାବ ଏବେ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ଏମ୍ସରେ 500ରୁ ଅଧିକ ଡାକ୍ତର ଆନ୍ଦୋଳନରେ ବସିଛନ୍ତି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଓପିଡି ସେଣ୍ଟରରେ ଏକ ପ୍ରକାର ତାଲା ପଡ଼ି ରହିଛି, କେବଳ ଜରୁରୀକାଳୀନ ସେବା ଚାଲୁ ରହିଛି। ସେପଟେ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଏସ୍ସିବି ଓ ବୁର୍ଲା ମେଡିକାଲ ସଂଘ। କୋଲକାତାରେ ଏନ୍ଆର୍ଏସ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ରୋଗୀଙ୍କ ମୃତ୍ୟୁ ପରେ ଦୁଇ ଡାକ୍ତରକୁ ସାଧାରଣ ଲୋକ ଆକ୍ରମଣ କରିଥିଲେ। ଏହାକୁ ବିରୋଧ କରି ଡାକ୍ତରମାନେ ଆନ୍ଦୋଳନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ଏମ୍ସ ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ପରେ ପୁଣି ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ମିଳିଛି ଡାକ୍ତରଙ୍କ ଆନ୍ଦୋଳନ ଏବଂ 500ରୁ ଅଧିକ ଡାକ୍ତର ବର୍ତ୍ତମାନ ଧାରଣା ଦେଇଛନ୍ତି, ଦାବି କ'ଣ ରହୁଛି, ବର୍ତ୍ତମାନର ଚିତ୍ର କ'ଣ?
ନିଶ୍ଚିତ ଭାବରେ ପ୍ରିୟମ୍ବଦା କହିପାରିବା, ଭୁବନେଶ୍ୱର ଯେଉଁ ଏମ୍ସ ପରିସର, ଏଇଠି ବର୍ତ୍ତମାନ ରେସିଡେନ୍ସିଆଲ ଡକ୍ଟରମାନେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖେଇବି, ଏଇଠି ଧାରଣାକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗର ଯେଉଁ ଘଟଣା ଥିଲା ସେମାନେ ବିରୋଧ କରିଛନ୍ତି, କାରଣ ଡକ୍ଟରଙ୍କୁ ଯେଉଁ ସୁରକ୍ଷା ଦେବା କଥା, ରୋଗୀ ସେବାରେ ସେମାନେ ନିୟୋଜିତ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ କୌଣସି ସୁରକ୍ଷା ଯୋଗାଇ ଦିଆଯାଉନି। ସେଥିପାଇଁ ସେମାନେ ଆଜି ଏଇଠିକି ଧାରଣାରେ ଓହ୍ଲାଇଛନ୍ତି। ସକାଳୁ ସମୟରୁ ସେମାନେ ଧାରଣାରେ ବସିଛନ୍ତି ଏବଂ ଯାହା ଯଦି କହିବା ନିଶ୍ଚିତ ଭାବରେ ଗୋଟେ ବାଧା ସୃଷ୍ଟି କରିପାରେ ଏମ୍ସରେ ଯେଉଁ ରୋଗୀ ଅଛନ୍ତି, କିନ୍ତୁ ତଥାପି ସେମାନେ କହୁଛନ୍ତି ଯେ କୌଣସି ରୋଗୀ ସେବାରେ ବାଧାପ୍ରାପ୍ତ ହେବ ନାହିଁ, କିନ୍ତୁ ଆମକୁ ସୁରକ୍ଷା ଯୋଗାଇ ଦିଆଯାଉ। କାରଣ ନିଶ୍ଚିତ ଭାବରେ ଆମେ ଯଦି କହିବା ପଶ୍ଚିମବଙ୍ଗରେ ଦିଦିଙ୍କର ଯେଉଁ ଦାଦାଗିରି ଗୋଟେ ସମସ୍ତେ ବର୍ତ୍ତମାନ ଏଇଠି କହୁଛନ୍ତି, କାରଣ ସୁରକ୍ଷା ଦିଆଯାଉନି ଡକ୍ଟରମାନଙ୍କୁ, ସେଥିପାଇଁ ତାଙ୍କୁ ସମର୍ଥନ କରି ଏଇଠି ଯେହେତୁ 2 ଦିନ ଘଟଣା ବିତିଗଲାଣି କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତେବେ ସେମାନଙ୍କ ଠାରୁ ପଚାରିବା, କ'ଣ କହିବେ, କାହିଁକି ଧାରଣା, ଆପଣ କ'ଣ ଡିମାଣ୍ଡ ଆକ୍ଚୁଆଲି କରୁଛନ୍ତି?
So ଦେଖନ୍ତୁ, this is a peaceful protest from Resident Doctor Association of AIIMS Bhubaneswar, and we have suspended our ward, routine OT, ଆଉ OPD services ଅଛି, but emergency services ଖୋଲା ଅଛି। And this is in solidarity and support of whatever our brothers had suffered in West Bengal. Now, to make it very clear, ଏଟା ଖାଲି ଆମର ନିଜର ଷ୍ଟ୍ରାଇକ୍ ନୁହେଁ, ଆମେ ଲୋକଙ୍କ ପାଇଁ କାମ କରୁ। ଯଦି ଆମେ ହିଁ ନିଜେ ଅସୁରକ୍ଷିତ ରହିବୁ ଆମ କ୍ୟାମ୍ପସ୍ ଭିତରେ, ତାହେଲେ ଲୋକଙ୍କୁ ସର୍ଭିସ ଦବ କିଏ? How will the common man get the service, the benefit of our profession? So, and we do not work for our personal goals. This has to be very clear. ଆଉ କାଲି ବୋଲି ନୁହେଁ କି ଏଇ ଘଟଣା ବୋଲି ନୁହେଁ, ଟାଇମ୍ ଆଣ୍ଡ ଏଗେନ୍ ଏମିତି ହେଇ ଆସିଛି। ଗଭର୍ଣ୍ଣମେଣ୍ଟ ଖାଲି ଲିପ୍ ସର୍ଭିସ ଦେଇ ଚାଲିଛି, but nothing concrete has been done. ଯଦି ନିଆ ହେଇଯାଇଥାନ୍ତା ତ ଆଜି ଏତେ ବ୍ରାଜେନଲି ଏତେ ଗୋଟେ ମବ୍ ଲିଞ୍ଚିଂ ପରିକା ଗୋଟେ ଇନସିଡେଣ୍ଟ ସେଇଠି ଡକ୍ଟର୍ସ ମାନଙ୍କ ଏଗେନଷ୍ଟରେ ହେଇନଥାନ୍ତା। So it is high time to think କି କ'ଣ କରାଯାଇପାରିବ। ଆଜି ଆମେ on this day we are suspending all those services which I told. Emergency ଖୋଲା ଅଛି। Henceforth we also decide our next course of action.
କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ପ୍ରକୃତରେ ଗୋଟେ ଘଟଣା ଏମିତି ପଶ୍ଚିମବଙ୍ଗରେ ଘଟିଲା? ନିଶ୍ଚିତ ଭାବରେ କହିବା କି ଦିଦିଙ୍କର ଗୋଟେ ଦାଦାଗିରି ଏଇଟା ଗୋଟେ ନିହାତି ଭାବରେ ଗୋଟେ ସମର୍ଥନ ଆସିଛି।
ଦେଖନ୍ତୁ, ଡକ୍ଟର୍ସ ମାନେ ଯୋଉ ଡ୍ୟୁଟି କରୁଛନ୍ତି ରାତି ଦିନ, emergency casualty, it is for the people, ଲୋକଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଲୋକଙ୍କ ମାନଙ୍କୁ ଗୋଟେ ବୁଝିବାକୁ ପଡ଼ିବ କି ସେମାନେ ଯେହେତୁ ଡକ୍ଟର୍ସ ମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଡକ୍ଟର୍ସ ମାନଙ୍କ ସୁରକ୍ଷା ବି ଲୋକମାନଙ୍କର ଦାୟିତ୍ୱ। ଯଦି ଡକ୍ଟରମାନଙ୍କ ସୁରକ୍ଷା ପାଇଁ ନା ଲୋକମାନେ ସପୋର୍ଟ କରିବେ, ଯଦି ଲୋକମାନେ ସପୋର୍ଟ ନ କଲେ ଆଡମିନିଷ୍ଟ୍ରେସନ ଯିଏ ଆମର ପ୍ରଶାସନ ବି ଡକ୍ଟର୍ସ ମାନଙ୍କ ସୁରକ୍ଷା ଦେବା କଥା, କ୍ୟୁଁକି ପ୍ରଶାସନ ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଡକ୍ଟର୍ସ ମାନେ। ତେଣୁ ଡକ୍ଟର୍ସ ମାନଙ୍କ ସୁରକ୍ଷା ବି ପ୍ରଶାସନ ଦେବା କଥା। କିନ୍ତୁ ଆଜିକା କଣ୍ଡିସନରେ 4 ଦିନ ହେଇଗଲାଣି, ୱେଷ୍ଟବେଙ୍ଗଲ ପ୍ରଶାସନର କିଛି ସେମିତି ଡକ୍ଟର୍ସ ମାନଙ୍କ ପାଇଁ ସୁରକ୍ଷା ନାହିଁ। ଆଜି ବି ଲାଷ୍ଟ 4 ଡେଜ୍ ହେଲାଣି, ଆଜି ବି ତାଙ୍କ ପ୍ରତି ଆଟାକ୍ ଚାଲିଛି। ଆଜି ଏବେ ବି ହଷ୍ଟେଲ ଲୋକମାନେ ଅସୁରକ୍ଷିତରେ ବସିଛନ୍ତି। ତେଣୁ ସେଇଥିପାଇଁ ଆଜି ସାରା ଦେଶ ଭାରତ ବର୍ଷରେ ସବୁ ଏମ୍ସ, ଦିଲ୍ଲୀଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁ ଜାଗାରେ ଡକ୍ଟର୍ସ ମାନେ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବି ଷ୍ଟ୍ରାଇକ୍ ପାଇଁ କହିଛି। ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ପୁରା ଭାରତ ବର୍ଷରେ ସବୁ ଷ୍ଟେଟ୍ରେ ଡକ୍ଟର୍ସ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି।
ରୋଗୀ ସେବା ଗୋଟେ ବାଧାପ୍ରାପ୍ତ ହବନି, କାରଣ ସବୁ ଡକ୍ଟର ଆପଣ ଗୋଟେ ଷ୍ଟ୍ରାଇକ୍ ଓହ୍ଲାଇଛନ୍ତି,
ଠିକ୍ ଅଛି, ରୋଗୀମାନଙ୍କ ବାଧାପ୍ରାପ୍ତ ହେବା ପାଇଁ ପେନ୍ ଓଭର ଇଣ୍ଡିଆରେ ସବୁ ଜାଗାରେ ଏମର୍ଜେନ୍ସି ସେବା, ଯେଉଁ ଆପାତକାଳୀନ ସେବା ଚାଲି ରହିଛି। କିନ୍ତୁ ଓପିଡି ସେବା ଯେମିତି ଆମେ ଏଇଠି ରେସିଡେଣ୍ଟସ୍ ମାନେ ଆକ୍ଚୁଆଲି ରେସିଡେଣ୍ଟ ଡକ୍ଟର ମାନେ ହିଁ ଯେଉଁମାନେ କି more vulnerable to public actually, ଯେଉଁମାନେ ସେମାନେ ହିଁ ସବୁବେଳେ ରାତିରେ କାମ କରନ୍ତି। ତେଣୁ ପବ୍ଲିକ ମାନଙ୍କ ସହିତ ସେମାନେ ହିଁ ଆଟାଚମେଣ୍ଟ ବେଶୀ ରହେ ଆଉ ଆଟାକ୍ର ସବୁବେଳେ ଯେଉଁ ଆଟାକ୍ ହୁଏ ରେସିଡେଣ୍ଟ ଡକ୍ଟରମାନଙ୍କ ହୁଏ। ତେଣୁ it is ସୁରକ୍ଷା ତ ଡକ୍ଟର ସମାଜ ପାଇଁ, ସମସ୍ତଙ୍କ ପାଇଁ, କିନ୍ତୁ ଯେଉଁମାନଙ୍କ ପାଇଁ ରିପିଟେଡ୍ ଆଟାକ୍ ହେଉଛି, ଆମେ ବହୁତ ଡକ୍ଟର ଏମିତି ନେଇକି ଏଇଟା ଫାଷ୍ଟ ଇନସିଡେଣ୍ଟ, ଏମିତି ଡେଲି ଇନସିଡେଣ୍ଟ ହେଇଛି, ବଟ୍ ଆଡମିନିଷ୍ଟ୍ରେସନରେ ସେମିତି କିଛି ଠୋସ୍ ପନିଶମେଣ୍ଟ ୟା ରେଜଲ୍ଟ କିଛି ନାହିଁ ଟୁୱାର୍ଡସ୍ ଆଟାକର୍ସ, ସୋ that କି
କ'ଣ କରିବେ, କ'ଣ ଡିମାଣ୍ଡ କରିବେ ଆପଣଙ୍କ ଯେହେତୁ ଷ୍ଟ୍ରାଇକ୍ ଓହ୍ଲାଇଛନ୍ତି ଆପଣ?
ଆଜ୍ଞା, ଖାଲି ଗୋଟେ ହିଁ ଡିମାଣ୍ଡ ହେଲା, ଭାରତବର୍ଷରେ ଏତେ ଦିନ ତକ ଏତେ ଥର ଆଟାକ୍ ହେଉଛି ଡାକ୍ତରମାନଙ୍କ ଉପରେ, କିନ୍ତୁ ଅପାରଗ ହେଇକି ଇଏ ସବୁ ସିଷ୍ଟମ ରହିଲା। ଗୋଟେ ହିଁ ଡିମାଣ୍ଡ ହେଉଛି, ଆମ ପାଇଁ ଗୋଟେ ହେଲ୍ଦି ଆଟମସ୍ଫିୟର କରାଯାଉ ଆଉ ସମ୍ପୂର୍ଣ୍ଣ ଭାବରେ ଆମକୁ ସୁରକ୍ଷିତ ରଖାଯାଉ। କାରଣ ଏଇଭଳିଆ ଦେଶରେ ଯେଉଁଠି ଗୋଟେ ଡାକ୍ତର ଇସ୍ ଟୁ ଗୋଟେ ପେସେଣ୍ଟ ରେସିଓ 1:10,000 ହେଉଛି, ଡକ୍ଟର ଯଦି ସୁରକ୍ଷିତ ହେଇପାରିବେନି ତାହେଲେ ପେସେଣ୍ଟ ଗୁଡ଼ାକୁ ଉପଯୁକ୍ତ ଚିକିତ୍ସା ଦେଇପାରିବେ ନାହିଁ। ଆମ ଗୋଟେ ଡିମାଣ୍ଡ, ଆମକୁ ସୁରକ୍ଷା ଦିଆଯାଉ।
ଷ୍ଟ୍ରାଇକ୍ କେତେ ଦିନ ପାଇଁ?
ଏବେ ତ ଆଜି ଷ୍ଟାର୍ଟ ହେଇଛି, ତାପରେ ଆଜି ଗୋଟେ ଆମର ମିଟିଂ ହେବ, ମିଟିଂ ପରେ ଆମ ଇଏ ନେକ୍ସଟ ଜିନିଷ ଡିସାଇଡ୍ କରାଯିବ।
ନିଶ୍ଚିତ ଭାବରେ କହିପାରିବା ପ୍ରିୟମ୍ବଦା, ବର୍ତ୍ତମାନ ଗୋଟେ ସୁରକ୍ଷା ପାଇଁ ସେମାନେ ଗୋଟେ କଡ଼ାକଡ଼ି ଦାବି କରୁଛନ୍ତି, କାରଣ ଡକ୍ଟର ସୁରକ୍ଷିତ ରହିଲେ ଆମେ ଯଦି କହିବା ରୋଗୀ ସେବା ନିଶ୍ଚିତ ଭାବରେ ସୁରକ୍ଷିତ ହେବ। ସେଥିପାଇଁ ଏଇଠି ଷ୍ଟ୍ରାଇକ୍ କରିଛନ୍ତି, ସରକାରଙ୍କ ପାଖରେ ସେମାନେ ଡିମାଣ୍ଡ କରିଛନ୍ତି। ପୁରା ସାରା ଭାରତରେ ବର୍ତ୍ତମାନ କହିବା ଯଦି ସବୁ ଡକ୍ଟର, ଯେଉଁ ରେସିଡେନ୍ସିଆଲ ଡକ୍ଟରମାନେ ଧାରଣାକୁ ଓହ୍ଲାଇଛନ୍ତି ଏବଂ ଦାବି କରୁଛନ୍ତି ତାଙ୍କର ସୁରକ୍ଷା ପାଇଁ। ପ୍ରିୟମ୍ବଦା,
ଏଥିରେ ସନ୍ଦୀପ, ଯାହା ଆମେ ମଧ୍ୟ ଶୁଣୁଥିଲୁ, ଯେଉଁ ସୁରକ୍ଷା ଦାବି କରିଛନ୍ତି ଡାକ୍ତରମାନେ, ସେଥିପାଇଁ ଧାରଣା ଚାଲିଛି ଏବଂ ଯାହା କୁହାଯାଉଛି ରୋଗୀ ସେବା ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି। ଏବଂ ଯେଉଁ କୁହାଯାଉଥିଲା, ଯେଉଁ ଡାକ୍ତରମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ କି ମିଟିଂ ହେବ, କେତେବେଳେ ମିଟିଂ ହେବ ସେ ବାବଦରେ କ'ଣ ତଥ୍ୟ ଆସି ପହଞ୍ଚୁଛି, କେବେ ସୁଦ୍ଧା ଆଲୋଚନା କରାଯିବ, ଏ ସମସ୍ୟାର ସମାଧାନ ହେଇପାରିବ?
ନା, ନିଶ୍ଚିତ ଭାବରେ ସେ ଆଜି ଯେଉଁ ପ୍ରତିକ୍ରିୟା ଯେଉଁ ଏବେ ରଖୁଥିଲେ, ଆମେ ତାଙ୍କ ପାଖରୁ ଯେଉଁ ପ୍ରତିକ୍ରିୟା ନେଇଥିଲୁ, ସେ ଆମକୁ କହୁଥିଲେ ଯେ ଏଇ ଧାରଣା ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ହୁଏ, କାରଣ ତାପରେ ସେମାନେ ଗୋଟେ ମିଟିଂ କରିବେ, ମିଟିଂ ପରେ ଯାହା ଆଲୋଚନା ହେବ ତାପରେ ପରବର୍ତ୍ତୀ ପଦକ୍ଷେପ ସେମାନେ ଗ୍ରହଣ କରିବେ। କିନ୍ତୁ ଆଜି ଦିନ ତମାମ ଯଦି ଆମେ କହିବା, ଏଇ ଖାଲି ଭୁବନେଶ୍ୱର ଏମ୍ସ ନୁହେଁ, ସାରା ଭାରତରେ ଯେତେ ମେଡିକାଲ ଅଛି ଏମ୍ସର ସବୁ ଜାଗାରେ ସେମାନେ ଷ୍ଟ୍ରାଇକ୍ ଓହ୍ଲାଇଛନ୍ତି, ସୁରକ୍ଷା ଦାବି କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସେମାନେ ଆଉ ଗୋଟେ ବୈଠକ କରିବେ, ବୈଠକ ପରେ ଯାହା ଆଲୋଚନା କରାଯିବ ତାପରେ ସେମାନେ ପୁନରାବୃତ୍ତି ପଦକ୍ଷେପ ଗ୍ରହଣ କରିବେ। ପ୍ରିୟମ୍ବଦା,
ଏହାଦ୍ୱାରା ବୈଠକ ବସିବ ଏବଂ ବୈଠକରେ କ'ଣ ସବୁ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ ସିଧାସଳଖ ଭୁବନେଶ୍ୱର ଏମ୍ସ ପରିସରରୁ ଯାହା ଚିତ୍ର ଦେଖିବାକୁ ମିଳୁଛି। 500 ଡାକ୍ତର ବର୍ତ୍ତମାନ ଧାରଣା ଦେଇଛନ୍ତି ଏବଂ ତାଙ୍କର ଯେଉଁ ଦାବି ରହିଛି ତାଙ୍କୁ ସୁରକ୍ଷା ଯୋଗାଇବା ପାଇଁ। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା, ତାର ପ୍ରଭାବ ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ମିଳିଛି ଏବଂ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାଙ୍କର ସୁରକ୍ଷା ଦାବି କରିଛନ୍ତି। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ସନ୍ଦୀପ ସାହୁ।